ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ପାଟନାଗଡ଼ନୁ ନେଇକରି ବରଗଡ଼, ବରପାଲି, ବରମକେଲା, ଗ୍ରୀନଡୋଲା, ଭର୍ରାଗୋଡ଼ା, ଭଟଲି, ଗୋପେଇପାଲି, କୁମ୍ଭାରୀ, କାଁସିର, ଆଇଲାପାଲି, ଅତାବିରା, ଗୋଡ଼ଭଗା, ଦେବବାହାଲ, ଗର୍ଭନା ସବୁ ଅଞ୍ଚଳରେ କାଳବୈଶାଖୀର କାଲ କରା ବର୍ଷା ଝଡ଼ ତୋଫାନ ହେଇକରି ବର୍ଷିଛେ। ସବୁ ଅଞ୍ଚଳନୁ ବିଏନ୍ ନ୍ୟୁଜ୍ର ଦର୍ଶକମାନେ ଆମକେ ଫଟୋ ଭିଡ଼ିଓ ପଠେଇଛନ୍। କେତେ ଜାଗାନେ ଗଛ ପଡ଼ିକରି ରାସ୍ତା ଜାମ୍ ହେଇଯାଇଛେ ତ ଚାଷୀଙ୍କର ମୁଡ଼େ ଚଡ଼କ ପଡ଼ିଯାଇଛେ। ଗର୍ଭନା ଧାନ ସବୁ ନଷ୍ଟ ହେଇଗଲାନ। ଗୋଟେ ଆଡ଼େ ଧାନ ବିକିକରି ଚାଷୀ ହଇରାଣ ତ ଅନ୍ୟ ଆଡ଼େ ମୁଡ଼େ ଚଡ଼କ ମାରଲା ଭଗବାନ। ଆପଣ ଦେଖୁନ୍ କେନ୍ ହିସାବେ ବର୍ଷା ଆଉ କରାମାଡ଼ ହେଇଛେ ଆଉ କେନ୍ ହିସାବେ ଫସଲ ନଷ୍ଟ ହେଇଥିବା ଚିନ୍ତା କରୁନ୍। ବିକାଶର ନାରା ଦଉଥିବା, ଚାଷୀଙ୍କର ଆୟ ଦ୍ୱିଗୁଣ କରବାର ବାହାସ୍ଫୋଟ ମାରୁଥିବା ସରକାର ଚାଷୀଙ୍କର କିଛି ଉପକାର କରିପାରବା କାଏଁ? ଚାଷୀଙ୍କର ଏହି ପ୍ରଶ୍ନ। ଆଗକେ ଶୁଣୁନ୍ ଚାଷୀ ନେତା ରମେଶ ମହାପାତ୍ରଙ୍କର କଥା। ଧନ୍ୟବାଦ।
ସବୁ ବର୍ଷାରେ ଏଇଟା ଗଛ।
ଏ କା କହୁଛ ରେ?
ହଁ, କାର ମୋବାଇଲ କ୍ଲିୟର ନେଇ ପାରଛି ହୋ ମୁଇଁ।
ଯେନ୍ ଗଦି ଏ ଇଏ ମାନେ ଉଠୁଥିଲା ଗଲାନ।
ଏ ବୁଆ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଆମର ଯେନ୍ ଧାରଣା ଚାଲିଛେ କଲେକ୍ଟର ଅଫିସ ସାମ୍ନାନୁ, ସେଇ ଜାଗାରେ ଆମେ ଅଛୁ। ଆପଣ ଦେଖୁଥିବେ, ଆଜି 30 ଦିନ ହେଇଗଲାନ କଲେକ୍ଟର ଅଫିସର ସାମ୍ନାରେ ଧାରଣାରେ ବସିଛୁ। କାଳ ବୈଶାଖୀ ବିଭିନ୍ନ ସମୟରେ କରା ବର୍ଷୁଛେ, ପାଏନ୍ ବର୍ଷୁଛେ, ଧୁକା ବତାସ ହଉଛେ। ତାରପରେ ବି ଆମର ଦୁଃଖ ବୁଝବାର୍ ଲାଗି ଜିଲ୍ଲାପାଳ ନାଇଁନ କି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଆମର ନିକେ କଥା ଲାଗି ନାଇଁ ଆସବା। ବହୁତ ଦୁଃଖ ଲାଗୁଛି ଆଜ୍ଞା। ଚାଷ କରି କରି କାଣା ଆମେ ପାପ କଲୁ କେ ବୋଲିକରି, ଯେତେବେଲେ ଆମର ଖାଦ୍ୟକେ ନେଇକରି, ଆମର ଫସଲକେ ନେଇକରି ସରକାର ବାସ୍ଫୋଟ ମାରୁଛନ୍ ଯେ ଆମେ ଦେଶରେ ଭୋକିଲା ନାଇଁ ରହିବାର, ସମସ୍ତଙ୍କୁ ଖାଦ୍ୟ ଯୋଗାଉଛୁ ବୋଲିକରି, କିନ୍ତୁ ସେ ଖାଦ୍ୟ ବା ସେ ଫସଲ ଗୁଡ଼ିକ ଆଜି ବିକ୍ରି ହେଇ ନାଇଁ ପାରବାର୍ ଲାଗି ଚାଷୀମାନଙ୍କର ଅବସ୍ଥା ଅତି ଦୟନୀୟ, ଅତି ଶୋଚନୀୟ। ମାନେ ଲାଖ ବାଘରେ ଆମେ ବଟବଟେଇ ଗଲୁନ, କିନ୍ତୁ ଆମର କଥା ଶୁଣବାର୍ ଲାଗି ଏମାନଙ୍କର କାହାରି ପାଖେ ଟିକେ ବି ସମୟ ନାଇଁନ। ଆଜି ଦେଖୁଥିବେ, ଏନ୍ତା ଗୋଟେ ସମୟରେ କାଳବୈଶାଖୀ କାରଣରୁ ବ୍ୟାପକ ପରିମାଣରେ ବିଭିନ୍ନ ଅଞ୍ଚଳରେ କରା ପଡ଼ିଛେ। ବରଗଡ଼ ଜିଲ୍ଲାର ଅତାବିରା, ଭେଡ଼େନ, ବରପାଲି, ବରଗଡ଼ ଏବଂ ଭଟଲି ବ୍ଲକରେ ଯେନ୍ ପ୍ରକାର କରା ପଡ଼ିଛେ, ଦେଖିଲେ ଆପଣମାନଙ୍କୁ ଲାଗ୍ବା ଯେ ଏଇଟା ଗୋଟେ ଜାମ୍ମୁ କାଶ୍ମୀରକେ ପଳେଇ ଯାଇଛୁ କେଁ ବୋଲିକରି। ଯେନ୍ ଫସଲ ନଷ୍ଟ ହେଇଛେ, ସେ ଫସଲର ଆକଳନ ସରକାରୀ ହିସାବରେ କରାଯାଇ ନାଇପାରେ। କାରଣ ସରକାରର ଯେନ୍ ନିୟମ ଅଛେ, ଫସଲ ଉତ୍ପାଦନ ହେଲା ପରେ 33%ର ଫସଲର ନଷ୍ଟକେ କାଲକୁଲେସନ୍ କରି କରି କ୍ଷତିପୂରଣ ମିଲ୍ସି। କିନ୍ତୁ ଏଇଟା ଫସଲ ଉତ୍ପାଦନ ନୁହେଁ ହେବାର ତେଲ ଗର୍ଭଣୀ ଅବସ୍ଥାରେ ଅଛେ, ଧାନ ଗୁଡ଼ିକ ଠିକ୍ ତାମାନେ ପୁରାଲା ବୋଲିକରି ଯେନ୍ କହୁଛୁ ସେ ଅବସ୍ଥାରେ ଅଛେ। ଇତାର ଯେନ୍ ନଷ୍ଟ ହେବା, ତାର ଲାଗି ଆକଳନ କରବାର ଲାଗି ସରକାରର କୌଣସି ବିଧି ବ୍ୟବସ୍ଥା ନାଇଁନ। ତାର ଅର୍ଥ ହେଉଛି ଯେତେ ବଡ଼ ଫସଲ ନଷ୍ଟ ହେଲେ ବି ସରକାରୀ ସାହାଯ୍ୟ ଆମେ ନାଇଁ ପାଇପାରୁ। ସରକାରଙ୍କର ଭୁଲ ନୀତି ଲାଗି ଆଜି ଆମେ ଗରିବ ଲକ୍ତିଆ ଫଳରେ ଚାଷ ଛାଡ଼ିକରି ଆମେ ଦାଦନ ଖଟି ଯିବାର ଲାଗି ଚାଷୀମାନେ ପସନ୍ଦ କରୁଛନ୍, ଚାଷ ନାଇଁ କରୁ ବୋଲିକରି ଭାବୁଛନ୍। ତ ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଇ ଯେନ୍ କରା ବର୍ଷିଛେ ସେ କରାର ଠିକ୍ ଭାବରେ ଆକଳନ କରିକରି କ୍ଷତି ହେଇଥିବା ଚାଷୀମାନଙ୍କର କ୍ଷତିପୂରଣ ଠିକ୍ ଭାବରେ ଦିଆଯାଉ ଏବଂ ସହରା ଟିକରା ଯେନ୍ ଧାନ ପକେଇକରି ଆମେ ଆନ୍ଦୋଳନରେ ବସିଛୁ, ସମସ୍ତ ଚାଷୀଙ୍କର ଠିକ୍ ଭାବରେ ଧାନ ଘିନାଯାଉ। ଇ ଦାବିକେ ନେଇକରି ଆମେ ସରକାରଙ୍କୁ ଆଜି ଫେର ଥରେ ବିନତି କରୁଛୁ ଯେ କାଳ ଥିବାର ପୂର୍ବରୁ, ସମୟ ଥିବାର ପୂର୍ବରୁ ସବୁ ପ୍ରକାରର ବ୍ୟବସ୍ଥା କରୁନ୍। ଯଦି ନା ହେବା, ହେବା ଦିନରେ ଆମେ ଗୋଟେ ଭୟଙ୍କର ଆନ୍ଦୋଳନ କରମୁ। ସଂଗଠନ ତରଫରୁ ଚେତାବନୀ ଦେଇଥିଲୁ, ଆଜି ଫେର ଥରେ ସେ ଚେତାବନୀକେ ଦୋହରାଉଛୁ।